ପୁଅର ଜୀବନ ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ହିଁ ସତ। ପୁଅର ଜୀବନ ବଞ୍ଚାଇବାକୁ ବାପାର ଆକୁଳ ନିବେଦନ। ଫୁଲବାଣୀ ବ୍ଲକ ଆମ୍ବପଡ଼ା ଗାଁର କୁଳମଣି ରଣାଙ୍କ 16 ମାସର ପୁତ୍ର ସନ୍ତାନ ରାଜବିର ବାଙ୍ଗାଲୋର ସ୍ଥିତ ବାପିଷ୍ଟ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେବେ ରାଜବୀରଙ୍କ ଜୀବନ ବଞ୍ଚାଇବାକୁ ହେଲେ ଜୋଲଗେନ୍ସା ଇଞ୍ଜେକ୍ସନ ଆମେରିକାରୁ ଆଣିବାକୁ ପଡ଼ିବ, ଯାହାର ଦାମ 16 କୋଟି ଟଙ୍କା ବୋଲି ଜଣାପଡ଼ିଛି। ବାପା କୁଳମଣି ସୋସିଆଲ ମିଡିଆରେ ନିବେଦନ କରିବା ପରେ ମାତ୍ର 4 ଲକ୍ଷ ଯୋଗାଡ଼ ହୋଇପାରିଛି। 2020 ମାର୍ଚ୍ଚ 22ରେ ଜନ୍ମଗ୍ରହଣ କରିଥିଲେ ରାଜବୀର। ଜନ୍ମର 6 ମାସ ପର୍ଯ୍ୟନ୍ତ ରାଜବୀରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିଲା, କିନ୍ତୁ ପରେ ତାଙ୍କର ଗୋଡ଼, ହାତ ଏବଂ ପିଠି ତୁଳା ପରି ଲାଗିବାକୁ ଆରମ୍ଭ ହେଲା। ଏହା ଏକ ସ୍ପାଇନାଲ ମାସ୍କୁଲାର ଆଟ୍ରୋଫି ଟାଇପ୍ର 2ରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏବେ ବାଙ୍ଗାଲୋର ସ୍ଥିତ ବାପିଷ୍ଟ ହସ୍ପିଟାଲରେ ପୁଅର ଚିକିତ୍ସା ଚାଲିଛି।